Plus 2 first year quarter end exam, arts, science, commerce ତିନିଟା ଯାକ ଷ୍ଟ୍ରିମ୍ ପାଇଁ। ତ ବହୁତ ସାରା ପିଲା ପଚାରୁଥିଲେ କି ସାର୍, କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ? ତ ଦେଖ, ମୁଁ ତୁମମାନଙ୍କୁ କହିଥିଲି କି six very short question all compulsory, ଅର୍ଥାତ୍ ଛଅଟା ସର୍ଟ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ପଡ଼ିବ, ଫିଲ୍ ଇନ୍ the blanks ପଡ଼ିବ, ୱାନ୍ ୱାର୍ଡ଼ ଆନ୍ସର୍ ପଡ଼ିବ, ୱାନ୍ ସେଣ୍ଟେନ୍ସ ଆନ୍ସର୍ ଟାଇପ୍ ପଡ଼ିବ। ତ 1 ମାର୍କିଆ ପଡ଼ିବ ତ 6 ମାର୍କ ପଡ଼ିବ, ଏମିତି ପଡ଼ିବ, ବିଭିନ୍ନ ସାରା ଭିତରେ ପଡ଼ିବ। ତାପରେ ଆସିବ three short question to be answer out of four। ତ ଚାରୋଟି କୋଶ୍ଚିନ୍ ପଡ଼ିଥିବ, ଚାରୋଟି ଭିତରୁ ତୁମେ ତିନୋଟି କରିବ, ଯେଉଁଟାକି ତୁମକୁ ଦୁଇ ଦୁଇ ମାର୍କ ଲେଖା 6 ମାର୍କ ମିଳିବ। ତାପରେ ଆସିବ two question to be answer out of three। ତ ତିନିଟା କୋଶ୍ଚିନ୍ ଭିତରୁ ତୁମକୁ ଦୁଇଟା କରିବା ପାଇଁ ପଡ଼ିବ, ଯାହାର ମାର୍କ ହେଉଛି 4 ମାର୍କ। ତ ଏଇଭଳି ଭାବରେ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ଜଣାଇ ଦିଅ କି ଏଇ ପ୍ୟାଟର୍ନରେ ଆମକୁ ପଢ଼ିବାର ଅଛି। 2 ମାର୍କିଆ ଆସିବ, 4 ମାର୍କିଆ ଆସିବ। ଆଉ ଯେଉଁ 1 ମାର୍କିଆ ପିଲାମାନେ ଯେଉଁ କହୁଥିଲେ, MCQ କେବଳ ଆସିବନି, ତା ସହିତ ଫିଲ୍ ଇନ୍ the blanks ଆସିବ, ତା ସହିତ ୱାନ୍ ୱାର୍ଡ଼ ଆନ୍ସର୍ ଆସିବ, one sentence answer type question ଆସିବ। ତ ଏଇଭଳି ଟାଇପ୍ର, ଏଇଭଳି ପ୍ୟାଟର୍ନର ତୁମର କୋଶ୍ଚିନ୍ ଆସିବ। ଭିଡ଼ିଓକୁ ସେୟାର କର, ନିର୍ମଲ କ୍ରିଏସନକୁ ସବସ୍କ୍ରାଇବ୍ କର। ତା ସହିତ ଯଦି ତୁମେ ଏବେ ବି ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିକି ମୋତେ ଆଡ଼୍ କରିନ, ତାହେଲେ ଯଥାଶୀଘ୍ର ଆଡ଼୍ କର, ଯେଉଁଥିରେ କି ମୁଁ ସିଲେକ୍ସନ୍ କୋଶ୍ଚିନ୍ର PDF ତୁମମାନଙ୍କୁ ପଠାଇ ପାରିବି। ଧନ୍ୟବାଦ।